ଗାଁର ଦୁଇ ପଟ ଦୃଶ୍ୟ ଏପଟ ଟିକେ ଆମେ ଦେଖାଉଛୁ। ଏପଟେ ଭଲ ଲାଗୁଛି ଆପଣମାନଙ୍କୁ ଦେଖିବା ପାଇଁ, ଦେଖେଇବା ପାଇଁ। ବର୍ତ୍ତମାନ ଆମେ ସରୋଜ ଭାଇ ସହିତ ଯାଉଛୁ। ବିନା ମେସିନରେ କେମିତି ଆପଣ ଦେଖିପାରିବେ, ବିନା ମେସିନରେ ୱାଟର ସର୍ଭିସ୍। ଆମର ବର୍ତ୍ତମାନ ଯାଉଛୁ, ଆମର ବର୍ତ୍ତମାନ ଆମେ ପହଞ୍ଚିଛୁ ପାଙ୍ଗାସାହିରେ। ପାଙ୍ଗାସାହି ଜଙ୍ଗଲଟା ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଆମର ଗାଁର ପାଙ୍ଗାସାହି। ଏଇଟା ହେଉଛି ଗୋଟେ ସାହି, 11ଟି ୱାର୍ଡ଼ ଭିତରେ ଏଇଟା ଗୋଟେ ୱାର୍ଡ଼ ନାଇଁ କି? ଆଉ ଦୁଇ ପଟେ ରାସ୍ତା, ଦୁଇ ପଟ ମଝିରେ ଆମେ ବର୍ତ୍ତମାନ ଅଛୁ। ଆଉ ଦୂରଠୁ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଜଙ୍ଗଲ। ଏଇଟା ପୁରା ବହୁତ ଜଙ୍ଗଲ ସହିତ କିଛି କିଛି ପଟା ଜମି ମଧ୍ୟ ଅଛନ୍ତି। ଏଇଟା ସରୋଜ ଭାଇଙ୍କର ପଟା ଜମି, କିନ୍ତୁ
ଲେଖିଦଉନୁ, ବୋର୍ଡ ମାରିଦଉନୁ, ଏଇଟା ଏ ପର୍ଯ୍ୟନ୍ତ ଲମ୍ବା ହେଇଯିବ।
ବହୁତ ଜାଗା ଥିଲେ ମଧ୍ୟ ସରକାରଙ୍କର ପକ୍ଷପାତିତା ଯୋଗୁଁ ସେ
ଆଉ ରାଜନୀତି
ସରକାରଙ୍କର ପକ୍ଷପାତିତା ଯୋଗୁଁ ସେ ବିକାଶ କରିପାରୁନାହାନ୍ତି ଦିନକୁ ଦିନ। ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ସେଇ ସୁଚିନ୍ତିତ ଯୋଜନା ମୁତାବକ ଆମେ ଯେଉଁ ଜାଗାକୁ ଆସିବା ପାଇଁ। ଏଇଟା ହେଉଛି ଆମର ଏଜା ଡେଲା କୁହନ୍ତି ଆକୁ। ଏଇଟା ବି ଆମର ଆଗରୁ ବହୁତ 60 ବର୍ଷରୁ ଆଇ ଭଳିଆ ଦେଖାଯାଉଥିଲା ରାସ୍ତାଟା, ବର୍ତ୍ତମାନ
16 ବର୍ଷ ବାଳିକା ଭଳିଆ।
ବାଳିକା ଭଳିଆ ଦେଖାଯାଉଛି। ଆପଣମାନେ ଦେଖୁଛନ୍ତି, କିଛି ମା ମାନେ ଆମ୍ବ ବଗିଚାରେ କାଜୁ ଧାନ କାଟୁଛନ୍ତି ବଡ଼ ମଝିରେ।
କାଟୁଛନ୍ତି ବୋଲି।
ଭାଇ ଆମର ବର୍ତ୍ତମାନ ଧୁଆ ଧୋଇ ସାରିକିରି ଗଙ୍ଗା ନଦୀରେ ଗୁଳି ବିନା କିଏ।
କାଲି ଏମିତି 7ଟା ହେଇଗଲା।
ବର୍ତ୍ତମାନ ଦେଖୁଛନ୍ତି କିପରି ଭାବରେ ପାଣି ଗୁଳିଆ ହେଇଛି, ତଥାପି ଲୋକମାନଙ୍କର ଝରଣା ପାଣିରେ ଗାଧୋଇବାର ମଜା। ପାଣି ଗୁଳିଆ ହଉ କି ସଫା ହଉ, ସେଥିରେ ଯାଏ ଆସି ନାହିଁ। ବିନା ସାବୁନରେ ବି ଗାଧେଇ ଦେଉଛନ୍ତି। ଯାହା ହଉ, ଆମ ଗାଁ ଲୋକମାନଙ୍କର ଝରଣା ପ୍ରତି ଏତେ ଭଲ ପାଇବା ଅଛି।
ଭଲ ପାଇବା ଦେଖି ମୋ ଆଖିରୁ ଥର ଥର ଆଶ୍ରୁ ଝରି ପଡୁଛି ବୋଲି କହିବା।
ଫରେନ୍ ଲିକର ଝରୁଛି, ମୋ ଆଖିରୁ ଫରେନ୍ ଲିକର ଝରୁଛି। ଏଇଟା ହେଉଛି ଆମର ଗାଁର ବଡ଼ ପର୍ବତ, ଯାହାର ଦୂରରୁ ଆପଣମାନଙ୍କୁ ଦୃଶ୍ୟ ଦେଖାଉଛୁ, ତାକୁ କହନ୍ତି ପଟାବରୁ। ବହୁତ ବଡ଼।
ଯାଇକି ଦେଖ।
କୋପଟ ଭିତରକୁ ଯିବାର।
ଭିତରକୁ ଯିବୁ? ଧାନ କାଟି ଯିବୁ କି ଭିତରକୁ ଯିବୁ?
କ'ଣ କରୁଛନ୍ତି ସେମାନେ?
ଗଛ ଲଗାଉଥିବେ, ନହେଲେ କଣ କରୁଥିବେ? ହଉ ହଉ ମଣି।